ମେ 29, 2019, ଆଜିକୁ ଠିକ୍ 2 ବର୍ଷ ତଳେ ପ୍ରଦର୍ଶନୀ ପଡ଼ିଆରେ ଶପଥ ସହ ଲଗାତାର ପଞ୍ଚମ ଥର ଆସନରେ ବସିଥିଲେ ନବୀନ ପଟ୍ଟନାୟକ। ବିରୋଧୀଙ୍କୁ ମାତ୍ ଦେଇ ବିଜେଡି 112 ଆସନରେ ବିପୁଳ ବିଜୟ ହାସଲ କରିବା ବେଳେ ପୁଣି ନବୀନ ଧରିଥିଲେ ଓଡ଼ିଶା ଶାସନର ମଙ୍ଗ। ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ଆଗରେ କାମ କରିନଥିଲା ମୋଦିଙ୍କ ମ୍ୟାଜିକ୍। ତେବେ ଆଜି ନବୀନଙ୍କ ପଞ୍ଚମ ପାଳିକୁ ଦ୍ୱିତୀୟ ବର୍ଷ ପୂରିଛି। ନବୀନ ପ୍ରଥମେ ଏକ ଅପରିଚିତ ଚେହେରା, ଅପରିଚିତରୁ ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ ଏବଂ ଅପରାଜୟ। ଦୀର୍ଘ 21 ବର୍ଷ ଭିତରେ ନବୀନ ଓଡ଼ିଶାବାସୀଙ୍କଠୁ ପାଇଥିବା ସବୁଠୁ ବଡ଼ ପ୍ରମାଣପତ୍ର। ପ୍ରଥମ ବ୍ୟକ୍ତିତ୍ୱ ଭାବେ ଲଗାତାର 21 ବର୍ଷ ଧରି ଓଡ଼ିଶାର ଶାସନ କ୍ଷମତାରେ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି ନବୀନ। 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ମଧ୍ୟ ଏଯାଏ କମିନି ନବୀନଙ୍କ କ୍ରେଜ୍। ରାଜ୍ୟବାସୀଙ୍କ ବିଶ୍ୱାସ, ଭରସା ଏବଂ ଭଲ ପାଇବା ଏବେ ବି ରହିଛି ନବୀନଙ୍କ ସାଥିରେ, ଯାହାର ଝଲକ ଦୁଇଟି ଉପନିର୍ବାଚନରେ ଦେଖିବାକୁ ମିଳିଛି। ଲମ୍ବା ରେସ୍ର ଘୋଡ଼ା ଭାବେ ଉଭା ହୋଇଛନ୍ତି ନବୀନ। ନା ଲୋକପ୍ରିୟତା କମିଛି, ନା ପରାଜୟ ଛୁଇଁଛି। ତେବେ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କର କାହିଁକି ଏତେ ବିଶ୍ୱାସ? କାହିଁକି ବାରମ୍ବାର ନବୀନଙ୍କୁ ବିଜୟ ଭେଟି ଦେଉଛନ୍ତି ଓଡ଼ିଶାବାସୀ? ଆଉ ଏଭଳି ପ୍ରଶ୍ନର ଉତ୍ତର ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ଜନକଲ୍ୟାଣକାରୀ ଯୋଜନା ଭିତରେ ଲୁଚି ରହିଛି। 2000 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିଥିଲେ ନବୀନ। ମହାବାତ୍ୟା ମାଡ଼ରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା ବେଳେ 2000 ମସିହାରେ ନବୀନ ଶାସନଭାର ନେଉ ନେଉ ବିକାଶର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଯାହା ତାଙ୍କର ଆଗାମୀ କ୍ୟାରିୟର ପାଇଁ ବିଜୟର ରାସ୍ତା ଖୋଲିଥିଲା। ବିଜୟର ପ୍ରଥମ ପାଳିରେ ନୂଆ ଓଡ଼ିଶା ନିଅଁ ଖୋଳିଥିଲେ ନବୀନ, ଯେଉଁଥିପାଇଁ 2004ରେ ପୁଣି ଥରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ଶାସନଭାର ସମର୍ପି ଦେଇଥିଲେ ରାଜ୍ୟବାସୀ। ରାଜ୍ୟରେ କେହି ଭୋକରେ ନ ରୁହନ୍ତୁ, ସେଥିପାଇଁ ନବୀନ 2008ରେ ଆରମ୍ଭ କରିଥିଲେ 2 ଟଙ୍କିଆ ଚାଉଳ ଯୋଜନା। ଏଭଳି ନିଷ୍ପତ୍ତି ନବୀନଙ୍କ ତୃତୀୟ ଥର ପାଇଁ ବାଟ କଢ଼ାଇ ନେଇଥିଲା। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲେ ମଧ୍ୟ ନବୀନଙ୍କୁ ମିଳିଥିଲା ବଡ଼ ବିଜୟ। ସେଇଠାରୁ ନବୀନ ଆପଣେଇ ନେଇଥିଲେ ସମଦୂରତ୍ୱ ଫର୍ମୁଲା। ତୃତୀୟ ଥର ଶାସନ ଗାଦିରେ ବସିଲା ପରେ ନବୀନ ଜନକଲ୍ୟାଣକାରୀ ଯୋଜନା ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ଏହି ପାଳିରେ ସବୁଠୁ ବଡ଼ ଉପଲବ୍ଧି ଥିଲା ଏସ୍ଏଚ୍ଜି ଗଠନ, ଯାହାକି ସୃଷ୍ଟି କରିଥିଲା ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଏବଂ ସେହି ଭୋଟ ବ୍ୟାଙ୍କ 2014ରେ ମୋଦି ଲହରକୁ ଅଟକେଇବାରେ ସହାୟକ ହେଇଥିଲା। ପୁଣି ଥରେ 2014 ବିଜୟ ବାନା ଉଡ଼ାଇଥିଲେ ନବୀନ ପଟ୍ଟନାୟକ। 2014ରେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ଚୁପ୍ ବସିନଥିଲେ ନବୀନ ପଟ୍ଟନାୟକ। ନୂଆ ନୂଆ ଯୋଜନା ଆଣି ପ୍ରତିଟି ପରିବାର ପାଖରେ ପହଞ୍ଚାଇବାକୁ ସେ କରିଥିଲେ ପ୍ରୟାସ, ଯେଉଁଥିପାଇଁ ସେ ପଞ୍ଚମ ଥର 2019ରେ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଜିତିଥିଲେ। ତେବେ 2000 ମସିହା ପ୍ରଥମ ବିଧାନସଭା ନିର୍ବାଚନରେ ନବୀନଙ୍କୁ ଯେତିକି ଜନସମର୍ଥନ ମିଳିଥିଲା, ତାହା ପ୍ରତି ନିର୍ବାଚନରେ ବୃଦ୍ଧି ହେବା ସହ ନବୀନଙ୍କ ନାମ ଏବେ ଭୋଟ ବ୍ୟାଙ୍କରେ ପରିଣତ ହୋଇଛି। ଦୂରଦୃଷ୍ଟି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ କରିଛି ଦେଶର ଏକ ନମ୍ବର ପ୍ରଶାସକ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସମସ୍ୟା ଦୂର କରିବା ପାଇଁ ସର୍ବଦା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଓଡ଼ିଶା ଏକ କୃଷି ପ୍ରବଣ ରାଜ୍ୟ ହୋଇଥିବାରୁ ନବୀନ ପ୍ରଥମେ ଚାଷ ଏବଂ ଚାଷୀଙ୍କୁ ଗୁରୁତ୍ୱ ଦିଅନ୍ତି। ଯେମିତିକି କାଳିଆ ଏବଂ ବଳିଆ ଯୋଜନା ଲାଗୁ କରି ଚାଷୀଙ୍କ ମୁହଁରେ ହସ ଫୁଟେଇଛନ୍ତି ନବୀନ। ତେବେ ଭୋକିଲାଙ୍କ ଭୋକ ଦୂର କରିବା ପାଇଁ ନବୀନ ଆହାର ଯୋଜନା ଆଣିଛନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କୁ ସଶକ୍ତିକରଣ କରିବାକୁ ମିଶନ ଶକ୍ତି, ମହିଳାଙ୍କ ପାଇଁ ନିର୍ବାଚନରେ 33% ସଂରକ୍ଷଣ, ମାମାନଙ୍କ ପାଇଁ ମମତା ଯୋଜନା ଭଳି ବଡ଼ ବଡ଼ ଯୋଜନା ଲାଗୁ କରିଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଆଣିଛି ବଡ଼ ବିପ୍ଳବ। ତେବେ ନବୀନଙ୍କ ଏହିସବୁ ଯୋଜନା ପ୍ରତିଟି ପରିବାରରେ ହସ ଫୁଟାଇବାକୁ ସକ୍ଷମ ହୋଇଛି, ଯାହାକି ଅନ୍ୟ ଦଳ ଏବଂ ରାଜ୍ୟମାନଙ୍କ ପାଇଁ ଏକ ଆଦର୍ଶ ଏବଂ ଉଦାହରଣ ପାଲଟିଛି।